ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗୋପାଳପୁର ଥାନା ଅନ୍ତର୍ଗତ ଗୋପାଳପୁର ଓଭର ବ୍ରିଜ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ୪ ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପାରିକୁଦ ଅଞ୍ଚଳର ମନୋଜ ପ୍ରଧାନ। ଆହତମାନେ ହେଲେ ଆଙ୍କୁଲି ଅଞ୍ଚଳର ସନ୍ୟାସୀ ସେଠି, ସୁଶାନ୍ତ ସେଠି ଏବଂ ଅନୀଲ ସେଠି, ପାରିକୁଦ ଅଞ୍ଚଳର ମୀରା ଦାସ। ସୂଚନା କି ପାରିକୁଦ ଅଞ୍ଚଳର ମନୋଜ ପ୍ରଧାନ ଏବଂ ତାଙ୍କ ଭଉଣୀ ମୀରା ଦାସ ମେଡ଼ିକାଲ କାମରେ ପାରିକୁଦରୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ଆସିଥିଲେ। ମେଡ଼ିକାଲ କାମ ସାରି ସନ୍ଧ୍ୟାରେ ପୁଣି ପାରିକୁଦ ଫେରୁଥିବା ବେଳେ ଖାଡାସିଂ ନିକଟସ୍ଥ ଗୋପାଳପୁର ଓଭରବ୍ରିଜ ଉପରେ ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ ଯୋଗେ କୁମ୍ଭାରପଲ୍ଲୀ ଅଞ୍ଚଳର ୩ ଜଣ ଆସୁଥିବା ବେଳେ ମନୋଜ ପ୍ରଧାନଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଏଥିରେ ମନୋଜ ପ୍ରଧାନ ଛିଟକି ପଡ଼ି ଓଭରବ୍ରିଜ କାନ୍ଥରେ ବାଡ଼େଇ ହୋଇ ରାସ୍ତାରେ ପଡ଼ି ରହିଥିଲେ। ଉଭୟ ବାଇକ୍ ନଷ୍ଟ ହୋଇ ତଳେ ପଡ଼ିଥିବା ବେଳେ ଉକ୍ତ ଅଞ୍ଚଳରେ ରକ୍ତାକ୍ତ ହୋଇଥିଲା। ୧୦୮ଆମ୍ବୁଲାନ୍ସ ତୁରନ୍ତ ନ ଆସିବା ଯୋଗୁଁ ଉପସ୍ଥିତ ଲୋକେ ଏକ ଡାଲା ଅଟୋ ଯୋଗେ କୁମ୍ଭାରପଲ୍ଲୀ ଅଞ୍ଚଳର ୩ ଜଣ ଗୁରୁତର ଆହତକୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ନେଇଥିଲେ। ଆହତ ମୀରା ଦାସ ଓ ତାଙ୍କ ଭାଇ ମନୋଜ ପ୍ରଧାନଙ୍କୁ ପିସି ଭ୍ୟାନରେ ପୋଲିସ ଏମ୍କେସିଜିକୁ ଆଣିଥିଲେ। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।